ଜୟ ଜଗନ୍ନାଥ। ମୁଁ କରୁଣାକର ଦଳେ, ଜନହିତ ଯୁବ ସଂଘର ଉପଦେଷ୍ଟା। ଗତକାଲି ଆମେ ଗୋଟେ ଦୁଃଖଦ ଘଟଣା ଶୁଣିଥିଲୁ ଯେ ଗେଙ୍ଗୁଟିଆ ଗ୍ରାମର ଅନାମ ଦାସ ଭାଇଙ୍କର ଘରେ କୌଣସି କାରଣବଶତଃ ନିଆଁ ଲାଗି ସମ୍ପୂର୍ଣ୍ଣ ଘରଟି ଜଳି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଆଉ ଖବର ଜାଣିଲା ପରେ ଜନହିତ ଯୁବ ସଂଘର ସଦସ୍ୟମାନେ କିଛି ସାହାଯ୍ୟ କରିବା ପାଇଁ ମତାମତ ଦେଇଥିଲେ ଏବଂ ଆମ୍ଭେମାନେ ଆସି ଏବେ ଭାଇଙ୍କୁ କିଛି ରାସନ ସାମଗ୍ରୀ ଏବଂ କିଛି କପଡ଼ା ସହଯୋଗ କରିଛୁ। ତେଣୁ ସମସ୍ତଙ୍କୁ ଜଣାଉଛି ଯେ ସମସ୍ତେ କିଛି କିଛି ଯଦି ସାହାଯ୍ୟ କରିବେ, ଭାଇଙ୍କୁ ଏଇ ବିପଦରୁ ଉଦ୍ଧରିବା ପାଇଁ ଟିକେ ସୁବିଧା ହେବ। ଧନ୍ୟବାଦ।
ଜୟ ଜଗନ୍ନାଥ। କାଲି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଲୁ ଗେଙ୍ଗୁଟିଆ ଗ୍ରାମର ଅନାମ ଦାସ ଭାଇଙ୍କର ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଆଉ ଆମେ ଆସି ଦେଖୁଛୁ ମଧ୍ୟ ସାମ୍ନାରେ କି ବର୍ତ୍ତମାନ ତାଙ୍କ ରହିବା ପାଇଁ ଅବସ୍ଥା ନାହିଁ। ବର୍ତ୍ତମାନ ଆପଣମାନେ ବି ଜାଣିଛନ୍ତି, ସାରା ଓଡ଼ିଶାରେ ଆଲର୍ଟ ହେଇଛି, ବାତ୍ୟାର ଆଲର୍ଟ। ବର୍ତ୍ତମାନ ସୁଦ୍ଧା କେବଳ ଖଣ୍ଡିଏ ପଲିଥିନ୍ ପ୍ରଶାସନ ତରଫରୁ ମିଳିଛି, ଆଉ କିଛି ମିଳିନାହିଁ କିମ୍ବା କୌଣସି ପ୍ରକାର ପ୍ରତିଶ୍ରୁତି ମିଳିନାହିଁ। ତେଣୁ ବର୍ତ୍ତମାନ ଜନହିତ ଯୁବକ ସଂଘ ତରଫରୁ ଆମେ ଏତିକି ଗୁହାରି କରୁଛୁ ତହସିଲଦାର ଏବଂ ଆର୍ଆଇଙ୍କୁ କି ସେମାନେ ଆସି କ୍ଷେତ୍ର ପରିଦର୍ଶନ କରନ୍ତୁ ଏବଂ ତାଙ୍କୁ ସ୍ୟାଙ୍କସନ୍ କରାନ୍ତୁ। ତାଙ୍କର ଯାହା ପ୍ରାପ୍ୟ ମିଳିବା କଥା ସରକାର ତରଫରୁ, ସେ ଜିନିଷଟା ଯଦି ଶୀଘ୍ର ମିଳନ୍ତା, ତାହେଲେ ସେମାନେ ସେ ଘରଟିକୁ ଶୀଘ୍ର ପୁନର୍ମରାମତି କରି ପୁଣି ଆଉଥରେ ରହିପାରନ୍ତେ। ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଅନ୍ୟ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି କିମ୍ବା ବଦାନ୍ୟ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ବି ଅନୁରୋଧ କରିବି, ସେମାନେ କିଛି କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ ଜଣେ ଗରିବ ଲୋକ ଏଇ ବାତ୍ୟା ଆଲର୍ଟ ସମୟରେ ନିଜକୁ ସମ୍ଭାଳି ପାରିବ, ନିଜ ପରିବାରକୁ ସମ୍ଭାଳି ପାରିବ। ଧନ୍ୟବାଦ।